ଅଶ୍ୱିନଙ୍କୁ ଧୋକା ଦେଲେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ୟାଟ୍ କ୍ୟୁମିନ୍ସ। ଫାଇନାଲ ମ୍ୟାଚ୍କୁ ନେଇ ମୁହଁ ଖୋଲିଲେ ଅଶ୍ୱିନ। ଅହମ୍ମଦାବାଦ ଓ ଓଡ଼ିଶାକୁ ନେଇ ଦେଲେ ଟିପ୍ପଣୀ। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ସାରା ଚମତ୍କାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ଯେ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏମିତି ହାରିଯିବ, ଏକଥାକୁ କ୍ରିକେଟ ପ୍ରେମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରାୟ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ଏହାକୁ ନେଇ ଏବେ ବି ଲୋକେ ମନ ଦୁଃଖ କରୁଛନ୍ତି। ଏସବୁ ଭିତରେ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଟିମ୍ ଓ ଅଧିନାୟକ ପ୍ୟାଟ୍ କ୍ୟୁମିନ୍ସ କିପରି ଧୋକା ଦେଇଛନ୍ତି, ସେ ନେଇ କହିଛନ୍ତି ଆର୍ ଅଶ୍ୱିନ। ଏସବୁ କଥା ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରକାଶ କରିଛନ୍ତି। ଅଶ୍ୱିନ କହିଛନ୍ତି, ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସବୁ ଦିଗରେ ଭାରତଠାରୁ ଆଗରେ ଥିଲା ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ଜିତିବା ପଛରେ ତାଙ୍କର ସୁଚିନ୍ତିତ ରଣନୀତି ରହିଛି। ସେମାନେ ଖାଲି ଭାଗ୍ୟ ବଳରେ ଜିତିନାହାନ୍ତି। ଅଶ୍ୱିନ ଆହୁରି କହିଛନ୍ତି କି ମୁଁ ଭାବୁଥିଲି କି ଅଷ୍ଟ୍ରେଲିଆ ଯଦି ଟସ୍ ଜିତେ, ତେବେ ସବୁବେଳ ଭଳି ପ୍ରଥମେ ବ୍ୟାଟିଂ ନେବ। ହେଲେ ପ୍ୟାଟ୍ କ୍ୟୁମିନ୍ସ ମୋତେ ଧୋକା ଦେଲେ। ଏହା ସହ ଅଶ୍ୱିନ କହିଛନ୍ତି କି ଇଣ୍ଡିଆ ବ୍ୟାଟିଂ ଶେଷ ହେବା ପରେ ସେକେଣ୍ଡ ଇନିଂସ ପୂର୍ବରୁ ମୁଁ ପିଚ୍ ପରୀକ୍ଷଣ କରୁଥିଲି। ସେଠାରେ ଅଷ୍ଟ୍ରେଲିଆ ସିଲେକ୍ଟର କମିଟିର ମୁଖ୍ୟ ଜର୍ଜ ବେଲିଙ୍କ ସହ ସାକ୍ଷାତ ହୋଇଥିଲା। ଏତିକିବେଳେ ଅଶ୍ୱିନ ତାଙ୍କୁ ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂ ଚୟନ ନ କରିବାର କାରଣ ପଚାରିଥିଲେ। ଜର୍ଜ ବେଲି ଉତ୍ତର ଦେଇଥିଲେ କି ଅହମ୍ମଦାବାଦ କଳା ମାଟିର ୱିକେଟ୍, ଯେଉଁଠି ସନ୍ଧ୍ୟା ପରେ ବ୍ୟାଟିଂ କରିବା ଭଲ ହୋଇଥାଏ। ସାଉଥ ଆଫ୍ରିକା ସହ ସେମିଫାଇନାଲ ମ୍ୟାଚ୍ ନାଲି ମାଟି ପିଚ୍ରେ ଖେଳାଯାଇଥିଲା। ତେଣୁ ନାଲି ମାଟି ପିଚ୍ରେ ପ୍ରଥମେ ବ୍ୟାଟିଂ କରିବା ଭଲ ଏବଂ କଳା ମାଟି ପିଚ୍ରେ ଶେଷରେ ବ୍ୟାଟିଂ କରିବା ଲାଭଦାୟକ ବୋଲି ସେମାନେ ବୁଝି ନେଇଥିଲେ। ଫାଇନାଲ ପାଇଁ ପ୍ରସ୍ତୁତ ହୋଇଥିବା ପିଚ୍ ଏକଦମ ଓଡ଼ିଶା ପିଚ୍ ଭଳି ଥିଲା। ତେଣୁ ଅଷ୍ଟ୍ରେଲିଆ ଭଲ ରଣନୀତି ପ୍ରସ୍ତୁତ କରି ମ୍ୟାଚ୍ ଜିତି ନେଇଥିଲା ବୋଲି ଅଶ୍ୱିନ କହିଛନ୍ତି। ତେବେ ଏନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।